ନାଗପୁର NTCA regional ଅଫିସରୁ ଆସିଷ୍ଟାଣ୍ଟ ଇନ୍ସପେକ୍ଟର ଜେନେରାଲ ହେମନ୍ତ ଆଉ NTCA ହେଡ଼କ୍ୱାର୍ଟର୍ସରୁ ଆସିଥିବା ଜଣେ ଡେପୁଟି ଡାଇରେକ୍ଟର ଫିନାନ୍ସ ଜଣେ ଅଛନ୍ତି ଭି.କେ. ଶର୍ମା, ଆଉ ଆମର NTCAରେ ଗୋଟେ ଏକ୍ସପର୍ଟ ମେମ୍ବର ଅଛନ୍ତି ଆମର ରିଟାୟାର୍ଡ଼ ଫିଲ୍ଡ ଡାଇରେକ୍ଟର, କାହ୍ନାରୁ ରିଟାୟାର ହେଇ ଫିଲ୍ଡ ଡାଇରେକ୍ଟର ହେଇକରି ବହୁତ expert tiger member of the service Mister Khageswar Nayak. ଏ ତିନି ଜଣଙ୍କର ଜଣେ କମିଟି କନଷ୍ଟିଟ୍ୟୁଟ୍ କରିଛନ୍ତି NTCA to look into the ଏ ଯେଉଁ ଆଉଟପୁଟ୍ ଆଉଟକମ୍, ଏ ଯେଉଁ ଟାଇଗର ରିଲୋକେସନ୍ ପ୍ରୋସେସ୍ରେ NTCA fund allow କରିଛନ୍ତି ଫର୍ 2017-18 ଆଉ 18-19ରେ। ସେଥିରେ ଆମର ୟୁଟିଲାଇଜେସନ୍ ଆଉ କ'ଣ ଆଉଟକମ୍ ଅଛି, କେଉଁ କେଉଁ ଜିନିଷ ଗୁଡ଼ାକ ତିଆରି ହେଇଛି ଆଉ କେମିତି ୟୁଟିଲାଇଜ୍ କରାହେଇଛି ସେଇଗୁଡ଼ାକ, ସେଇଟା ଟିକେ ଫିଲ୍ଡ ଲେଭେଲରେ ଷ୍ଟଡି କରିବା ପାଇଁ ଏମାନେ ଆସିଛନ୍ତି। ଆମର କ'ଣ କ'ଣ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ାକ ବନା ହେଇଛି ସେଇଟା, ଆଉ ତାପରେ ଆମର ପ୍ରୋଟେକ୍ସନ୍ ମେକାନିଜମ୍ କ'ଣ କେତେ ଡେଭଲପ୍ ହେଇଛି, ଆମର ସ୍କ୍ୱାଡ଼ ଗୁଡ଼ାକ ଅଛି, ଆମର ପ୍ରୋଟେକ୍ସନ୍ କ୍ୟାମ୍ପ ତିଆରି ହେଇଛି, ଆଉ ତାପରେ ଜେନେରାଲି ଆବାଉଟ୍ ଏ ଯେଉଁ ହାବିଟେଟ୍ ଡେଭଲପମେଣ୍ଟରେ ଯାହା ଯାହା meadow development, water holds construction ଆଉ ଯେଉଁ ଅଦର ଇନଫ୍ରାଷ୍ଟ୍ରକ୍ଚର, ରୋଡ଼ ଡେଭଲପମେଣ୍ଟ, ଏଇ ସବୁ ଗୁଡ଼ାକ ଦେଖିବା ପାଇଁ ଏଇଟା ଫଣ୍ଡ ଯେଉଁ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ରେ ପ୍ରୋଜେକ୍ଟ ଟାଇଗରରୁ NTCA fund ଆମେ ମିଳୁଛି ଏଭ୍ରି ଇୟର୍ ଆକ୍ସନ୍ ପ୍ଲାନ୍ରେ। ସେଥିରେ ୟୁଟିଲାଇଜେସନ୍ 17-18 ଆଉ 18-19ରେ ଯେଉଁ ଟାଇଗର ଟ୍ରାନ୍ସଲୋକେସନ୍ ପ୍ରୋସେସ୍ ହେଉଥିଲା, ସେଇ ସମୟରେ ଯାହା ଆମାଉଣ୍ଟ ଆମର ସେଣ୍ଟ୍ରାଲ ଆସିଷ୍ଟାନ୍ସ ରିସିଭ୍ ଆମେ ସାତକୋଶିଆ ଟାଇଗର ରିଜର୍ଭରେ ଆସିଯାଇଛି, ସେଥିରେ ୟୁଟିଲାଇଜେସନ୍ରେ କେମିତି
ସାର୍, ଆପ୍ରୋକ୍ସିମେଟଲି କେତେ?